ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗାଁରେ ଏବେ ନେତାଙ୍କ ଭିଡ଼ ଜମିଲାଣି ପ୍ରଚାର କାର୍ଯ୍ୟ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତି ପଣ୍ଡିତଙ୍କ ଅଙ୍କକଷା ଦଳ ବଦଳ ନେଇ କମ୍ପୁଛି ଗାଁ ଦାଣ୍ଡ। ଦିଆଯାଉଛି ନିର୍ବାଚନ ପ୍ରତିଶ୍ରୁତି। ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ଆରମ୍ଭ କରିଦେଲେଣି ପ୍ରଚାର କାର୍ଯ୍ୟ। ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ଶାସକ ଦଳକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ପ୍ରଚାରରେ ଆଗୁଆ ଥିବା ଦେଖିବାକୁ ମିଳିଛି। ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍ ବିଧାୟିକା କୁସୁମ ଟେଟେ, ସଂଗଠକ କମଳଲୋଚନ ନାୟକ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ସାଂସଦ ପ୍ରତିନିଧି ବଟକିଶୋର ମିଶ୍ର, ଅନେକ ଅଭିଜ୍ଞ ସଂଗଠକ, ଯୁବ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା ପ୍ରଚାରରେ ସାମିଲ ହୋଇ ପ୍ରଚାର କାର୍ଯ୍ୟ ପ୍ରତ୍ୟେକ ବ୍ଲକରେ ଆରମ୍ଭ କରିଦେଇଛନ୍ତି। ଆଜି ଏହି କ୍ରମରେ ସଦର ବ୍ଲକ ଅନ୍ତର୍ଗତ ଜିଲ୍ଲା ପରିଷଦ ଜୋନ୍ ଖର କାର୍ଯ୍ୟାଳୟ ଲେଡ଼ିମଙ୍ଗଠାରେ ବିଧାୟିକା କୁସୁମ ଟେଟେ ଏବଂ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବନ୍ଦନା ଅଗ୍ରୱାଲଙ୍କ ସହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରେ ଘର ଘର ବୁଲି ବିଗତ 3 ବର୍ଷ ଧରି ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଭୋଟରମାନଙ୍କୁ ବୁଝାଇ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ଏଠାରେ ଏକ କର୍ମୀ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତରୁ କେତେକ ଯୁବ ଓ ବରିଷ୍ଠ ଶାସକ ଦଳ ନେତା ବିଜେପିରେ ଯୋଗ ଦେଇଛନ୍ତି। ଚିନ୍ତାମଣି ବଞ୍ଜୁର, କୁନା ବୁଡ଼ା, ଶ୍ୟାମଲାଲ ଶେଖର ଦେଓ, ଗୋପବନ୍ଧୁ ବାଗ, ସାବିତ୍ରୀ କୁଅଁର ଏବଂ ଶତାଧିକ ନେତା ବିଜେପିରେ ଯୋଗ ଦେଇଥିଲେ। ସେହିପରି ସଦର ବ୍ଲକ କ ଜିଲ୍ଲା ପରିଷଦ ଜୋନ୍ରେ ଯୁବ ସଂଗଠକ ପ୍ରବୀଣ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଜି ଏହି ଜୋନ୍ରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନରେ କିପରି ପ୍ରସ୍ତୁତ ହେବାକୁ ପଡ଼ିବ, ସେ ନେଇ ଏହି କର୍ମଶାଳାରେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ଭେଷଜ ରଥ, ସୁଖଲାଲ ମୁଣ୍ଡା ପ୍ରମୁଖ ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।